ଏଭ୍ରିୱାନ୍, ମୋର ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ କ'ଣ କରିବା ନା ଓଡ଼ିଶାର ଜିକେ ଯେଉଁ 100 MCQ ମୁଁ କହିଥିଲି ତୁମକୁ ଡିସ୍କସନ୍ କରିବି, ଏହାର ପାର୍ଟ ୱାନ୍ରେ ମୁଁ 10ଟି କୋଶ୍ଚିନ୍ ଡିସ୍କସନ୍ କରିଥିଲି। ଏଇଟା ହେଉଛି ଆଜିର କ୍ଲାସ୍ ହେଉଛି ପାର୍ଟ ଟୁ। ଏ ପାର୍ଟ ଟୁରେ ମଧ୍ୟ ଆଉ 10ଟି କୋଶ୍ଚିନ୍ ଡିସ୍କସନ୍ କରିବି। ଏଇଭଳି ଆଉ ଯେତିକଟି ବି କ୍ଲାସ୍ ରହିଲା ପାର୍ଟ 10 ପର୍ଯ୍ୟନ୍ତ ମୁଁ ଡିସ୍କସନ୍ କରିଦେବି। ସବୁ କୋଶ୍ଚିନ୍ ଗୁଡ଼ିକ ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଆଉ ଏ କୋଶ୍ଚିନ୍ ଗୁଡ଼ିକ ନିହାତି ଏକ୍ଜାମ୍ରେ ପଡ଼ିବ, ଯାହାହେଲେ ବି ଏହା ମଧ୍ୟରୁ ଗୋଟେ କୋଶ୍ଚିନ୍ ପଡ଼ିବ। ସେଥିପାଇଁ ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ସେମାନେ ଯାଇକି ପ୍ରିଭିୟସ୍ କ୍ଲାସ୍ ପ୍ରଥମେ ଦେଖି ନିଅନ୍ତୁ। ଏଇଟା ହେଉଛି ନେକ୍ସଟ କ୍ଲାସ୍। ସବୁ କୋଶ୍ଚିନ୍ ଗୁଡ଼ିକ ଦେଖିବ। ଆଉ ବେଶୀ ସମୟ ବିଳମ୍ବ ନ କରିକି ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିନେବା। First question, where did Mahatma Gandhi conducted his first meeting in Odisha? ତେଣୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଯେଉଁ ମହାତ୍ମା ଗାନ୍ଧୀ ଆସିଥିଲେ ଓଡ଼ିଶାକୁ, ପ୍ରଥମ ଥର ପାଇଁ ତାଙ୍କ ମିଟିଂ କେବେ କରିଥିଲେ? ଅପସନ୍ ଦେଇଛି କଟକ, ବାଲେଶ୍ୱର, ଢେଙ୍କାନାଳ, ପୁରୀ। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା କଟକ। କଟକକୁ ସେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ଆଉ ଫାର୍ଷ୍ଟ ଟାଇମ୍ କ'ଣ କରିଥିଲେ ନା ତାଙ୍କର ମିଟିଂ କରିଥିଲେ। ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ, he conducted his first meeting at Kadam e Rasul in Cuttack. କଟକର କେଉଁଠି ନା କଦମ ଇ ରସୁଲ ଅନ୍ ମାର୍ଚ୍ଚ 24। ତାହେଲେ ହେଉଛି ମାର୍ଚ୍ଚ 24ରେ ସେ ପ୍ରପାଗେଟ୍ କରିକି his ideas of non cooperation movement, ତାହେଲେ ଅସହଯୋଗ ଆନ୍ଦୋଳନ ବିରୁଦ୍ଧରେ ସେ କ'ଣ କରିଥିଲେ ନା କଟକରେ ଗୋଟିଏ ପ୍ରଥମ ମିଟିଂ ବସେଇଥିଲେ। କେଉଁଠି ବସେଇଥିଲେ ନା କଦମ ଇ ରସୁଲ। କେବେ ଆସିଥିଲେ ନା 1921, 1921 ମସିହା ମାର୍ଚ୍ଚ 24 ତାରିଖ ଦିନ ସେ କ'ଣ କରିଥିଲେ ନା କଟକରେ ପ୍ରଥମ ଥର ପାଇଁ ମିଟିଂ କରିଥିଲେ କଦମ ଇ ରସୁଲରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which among the following is a Ramsar wetland site in Odisha? ଓଡ଼ିଶାର ରାମସର ଯେଉଁ ଆର୍ଦ୍ରଭୂମି ଅଛି, ସେଇଟା ହେଉଛି ଏମାନଙ୍କ ମଧ୍ୟରୁ କିଏ? ତାହେଲେ ଅପସନ୍ ଦେଇଛି ଥର୍ ମ୍ୟାନଗ୍ରୋଭ, ଭିତରକନିକା ମ୍ୟାନଗ୍ରୋଭ, ସୁନ୍ଦରଗଡ଼ mangrove, none of this. ତାହେଲେ ଏମାନଙ୍କ ମଧ୍ୟରୁ କୌଣସିଟି ବି ନୁହେଁ। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ହେଉଛି ଆମର କ'ଣ ନା ଭିତରକନିକା ମ୍ୟାନଗ୍ରୋଭ। ଭିତରକନିକା ମ୍ୟାନଗ୍ରୋଭ ଯିଏକି ରାମସର ୱେଟଲ୍ୟାଣ୍ଡରେ ଯାଉଛି। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ, Odisha is home to six Ramsar site. ତାହେଲେ ଓଡ଼ିଶାରେ କେତେଟା ରାମସର ୱେଟଲ୍ୟାଣ୍ଡ ଅଛି, ରାମସର ସାଇଟ୍ ଅଛି? ଛଅଟା ଅଛି। ଏଇଟା ବି ମନେ ରଖିବ। କ'ଣ କ'ଣ ନା ଚିଲିକା, ଭିତରକନିକା, ଆଉ ହେଉଛି ସାତକୋଶିଆ, ହୀରାକୁଦ, ଅଂଶୁପା ଲେକ୍, ଆଉ ହେଉଛି କ'ଣ ନା ଟେମ୍ପରା ଲେକ୍। ଏଇ ଛଅଟି ହେଉଛି କ'ଣ ନା ଆମ ଓଡ଼ିଶାର ଫେମସ୍ କ'ଣ ନା ସିକ୍ସ ରାମସର ସାଇଟ୍। ତାପରେ next question.
Kalinga War took place on the bank of which river? ଏହି କୋଶ୍ଚିନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ସବୁ ଏକ୍ଜାମ୍ରେ ପଚାରୁଛି ଯେ କଳିଙ୍ଗ ୱାର୍, ଯେଉଁ କଳିଙ୍ଗ ଯୁଦ୍ଧ ହୋଇଥିଲା, ସେଟା କେଉଁ ନଦୀ କୂଳରେ ହୋଇଥିଲା? ଅପସନ୍ ଦେଇଛି ମହାନଦୀ, ବୈତରଣୀ, ଦୟା, ସୁବର୍ଣ୍ଣରେଖା। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ଦୟା। ଦୟା ନଦୀ କୂଳରେ କ'ଣ ହେଇଥିଲା ନା କଳିଙ୍ଗ ଯୁଦ୍ଧ ହୋଇଥିଲା। ତାପରେ ଏହାର ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ, Battle was fought on Dhauli Hill in Dhauli, which is situated on the banks of Daya River. ତାହେଲେ କେଉଁଠି ହେଇଥିଲା ଏଇଟା? ଧଉଳି ହିଲ୍ର ଦୟା ରିଭର ପାଖରେ କ'ଣ ହେଇଥିଲା ନା ହେଉଛି ଆମର କଳିଙ୍ଗ ୱାର୍ ହେଇଥିଲା। The Kalinga War was one of the largest and deadliest battle in the Indian history. ତାହେଲେ ଇଣ୍ଡିଆନ୍ ହିଷ୍ଟ୍ରିରେ ଏଇଟା ହେଉଛି ସବୁଠୁ ଲାର୍ଜେଷ୍ଟ ଆଣ୍ଡ ଡେଡଲିଏଷ୍ଟ ବ୍ୟାଟଲ୍। କେଉଁଟା ନା ହେଉଛି କଳିଙ୍ଗ ୱାର୍। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ। କେଉଁ ରିଭର ପାଖରେ ହେଇଥିଲା ନା ଦୟା ରିଭର ପାଖରେ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା which of the following river originates at Amarkantak plateau? ତାହେଲେ ଆମର ଯେଉଁ ଅମରକଣ୍ଟକ ପ୍ଲାଟ୍ୟୁ ମାଳଭୂମି ଅଛି, ସେଟା ତାର ହେଉଛି ସେ ଅମରକଣ୍ଟକ ପ୍ଲାଟ୍ୟୁ, ସେଟା ହେଉଛି କେଉଁ ନଦୀର ଉତ୍ପତ୍ତି ସ୍ଥଳ? ତାହେଲେ ଅପସନ୍ ଦେଇଛି ବ୍ରାହ୍ମଣୀ, ନର୍ମଦା, ସନ୍, both B and C. Sorry, Brahmani ଟିକେ ମିଷ୍ଟେକ୍ ହେଇଯାଇଛି। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ହେଉଛି ନର୍ମଦା ଆଉ ସନ୍। ନର୍ମଦା ଆଉ ସନ୍ର ଉତ୍ପତ୍ତି ସ୍ଥଳରେ କ'ଣ ହେଇଛି ନା ଅମରକଣ୍ଟକ ମାଳଭୂମି ବାହାରିଛି। ତାପରେ ଏଠି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖ। The rivers that originate from the Amarkantak plateau are the Narmada River, the Son River and Johila River. ତାହେଲେ ତିନୋଟି ନଦୀରୁ କ'ଣ ବାହାରିଛି ନା ଅମରକଣ୍ଟକ ମାଳଭୂମି ଯେଉଁଟାକି ଅରିଜିନେଟ୍ କରିଛି। ଉତ୍ପତ୍ତି ସ୍ଥଳ ହେଉଛି କ'ଣ ନା ଆମର ନର୍ମଦା ଆଉ ହେଉଛି ସନ୍ ଆଉ ହେଉଛି କ'ଣ ନା ଜୋହିଲା river. Amarkantak is the mountain range of the Madhya Pradesh that runs in a north south direction. ତାହେଲେ ଉତ୍ତର ଦକ୍ଷିଣ ଡିରେକ୍ସନରେ ଆମର କେଉଁ ଷ୍ଟେଟ୍ରେ ନା ମଧ୍ୟପ୍ରଦେଶର ଏଇଟା ହେଉଛି ସିଚୁଏଟେଡ଼ ଅମରକଣ୍ଟକ ମାଳଭୂମି। ତାପରେ ହେଉଛି କ'ଣ ଦେଇଛି ନା Vindhya, Satpura and Maikal range meets at the Amarkantak region. ତାହେଲେ ଅମରକଣ୍ଟକ ରିଜିଅନ୍ରେ କେତୋଟି ଆମର ହେଉଛି ହିଲ୍ସ ଅଛି। କ'ଣ ନା ବିନ୍ଧ୍ୟ ଅଛି, ସାତପୁରା ଅଛି, ମୈକାଲ। ଏଇ ତିନୋଟି କ'ଣ ହେଇଛନ୍ତି ନା ଗୋଟେ ସାଙ୍ଗରେ ମିଟ୍ ହେଇଛନ୍ତି ଅମରକଣ୍ଟକ ରିଜିଅନରେ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ବି ଏକ୍ଜାମରେ ପଚାରୁଛି ଯେ ଆମର ଅମରକଣ୍ଟକ ରିଜିଅନରେ କେଉଁ କେଉଁ ହିଲ୍ସ ମାନେ କ'ଣ କରୁଛନ୍ତି, ଜଏନ୍ କରିଛନ୍ତି, ମିଟ୍ କରିଛନ୍ତି। ତାହେଲେ କ'ଣ ନା ବିନ୍ଧ୍ୟ, ସାତପୁରା ଆଉ ହେଉଛି ମୈକାଲ ରେଞ୍ଜ। ତାପରେ next question, Subarnarekha river originate from which of the following plateau? ତାହେଲେ ସୁବର୍ଣ୍ଣରେଖା ରିଭର କେଉଁ ନଦୀର, କେଉଁ ମାଳଭୂମିରୁ ଅରିଜିନେଟ୍ କରିଛି? ଅପସନ୍ ଦେଇଛି Makeup plateau, Amarkantak plateau, Chotanagpur plateau, none of this. ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ହେଉଛି କେଉଁ ନଦୀରୁ ବାହାରିଛି?
ତାହେଲେ ଏହାର ରାଇଟ୍ ଆନ୍ସର୍ କ'ଣ ନା ହେଉଛି ଛୋଟନାଗପୁର ପ୍ଲାଟ୍ୟୁ। ଛୋଟନାଗପୁର ପ୍ଲାଟ୍ୟୁରୁ ଯାହାକି ଆମର କ'ଣ ନା ସୁବର୍ଣ୍ଣରେଖା ରିଭର ଅରିଜିନେଟ୍ କରିଛି। ତାପରେ next question, the highest peak in Similipal hills range. ତାହେଲେ ଶିମିଳିପାଳ ହିଲ୍ର ସବୁଠୁ ହାଏଷ୍ଟ ପିକ୍, ଉଚ୍ଚତମ ଶୃଙ୍ଗର ନାମ କ'ଣ? ଅପସନ୍ ଦେଇଛି ଦେଉଳି ହିଲ୍ସ, ମହେନ୍ଦ୍ରଗିରି, ଓଳାଶୁଣି ହିଲ୍ସ, ଖଇରିବୁରୁ। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ଖଇରିବୁରୁ। ଖଇରିବୁରୁ ଯେଉଁଟାକି ଆମର ଶିମିଳିପାଳ ହିଲ୍ର ସବୁଠାରୁ ହାଏଷ୍ଟ ପିକ୍, ଉଚ୍ଚତମ ଶୃଙ୍ଗ। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖ। The highest peak in the Similipal hills range in the Khairiburu. ତାର ହେଉଛି ହାଇଟ୍ଟା କେତେ ନା ହେଉଛି 1168 ମିଟର୍ସ। ଏଇଟା ବି ପଚାରୁଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିକି ରଖିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ।
Next question, Balimela reservoir constructed on which river? ତାହେଲେ ବାଲିମେଳା ଆମର ଯେଉଁ ଜଳାଶୟ ବା ନଦୀବନ୍ଧ ଅଛି, ସେଟା ହେଉଛି କେଉଁ ରିଭର ଉପରେ କନଷ୍ଟ୍ରକ୍ଟେଡ଼ ହେଇଛି? ଅପସନ୍ ଦେଇଛି ବୈତରଣୀ, ମହାନଦୀ, ବ୍ରାହ୍ମଣୀ ଆଉ ହେଉଛି କ'ଣ ନା ସିଲେରୁ। ଏଇଟା ହେଉଛି ସିଲେରୁ। ସିଲେରୁ ନଦୀ ଉପରେ ତିଆରି ହୋଇଛି। ତାହେଲେ ଏହା ମଧ୍ୟରୁ ସଠିକ୍ ଉତ୍ତର କ'ଣ ନା ସିଲେରୁ। ସିଲେରୁ ଉପରେ କ'ଣ ହେଇଛି ନା ବାଲିମେଳା ରିଜର୍ଭର କନଷ୍ଟ୍ରକ୍ଟେଡ଼ ହୋଇଛି। ତାପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖ। Balimela reservoir is located on Malkangiri districts, Odisha, India. ତାହେଲେ ଇଣ୍ଡିଆର ଓଡ଼ିଶା ଷ୍ଟେଟ୍ରେ ଆମର କ'ଣ ନା ମାଲକାନଗିରି ଡିଷ୍ଟ୍ରିକ୍ଟରେ ବାଲିମେଳା ରିଜର୍ଭର କନଷ୍ଟ୍ରକ୍ଟେଡ଼ ହୋଇଛି। Sileru river is a tributary of the Godavari river. ତାହେଲେ ଗୋଦାବରୀ ରିଭରରୁ ମଧ୍ୟ ଏହା ହେଉଛି କ'ଣ ତାର ହେଉଛି ଶାଖା। ସିଲେରୁ ରିଭରଟା ହେଉଛି ଗୋଦାବରୀ ରିଭର ଗୋଟେ ଉପଶାଖା। ତାପରେ the total storage capacity of Balimela reservoir is 3610 millions cubic meters. ତାହେଲେ ତାର କାପାସିଟି କେତେ ନା ହେଉଛି 3610 ମିଲିୟନ୍ କ୍ୟୁବିକ୍ ମିଟର। ତାପରେ next question, the Peace Pagoda of Odisha is located in which hill? ତାହେଲେ ଶାନ୍ତିର ସ୍ତୂପ ଓଡ଼ିଶାରେ କେଉଁ ହିଲ୍କୁ କୁହାଯାଏ? ଅପସନ୍ ହେଲା ଧଉଳିଗିରି, ମହେନ୍ଦ୍ରଗିରି, ଦାରିଙ୍ଗବାଡ଼ି, ଦେଓମାଳି। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ଧଉଳିଗିରି। ଧଉଳିଗିରିକୁ କ'ଣ କୁହାଯାଏ ନା ଦ ପିସ୍ ଅଫ୍ ପଗୋଡ଼ା। ଓଡ଼ିଶାର ପିସ୍ ପଗୋଡ଼ା କାହାକୁ କୁହାଯାଏ ନା ଧଉଳିଗିରି, ଶାନ୍ତିର ସ୍ତୂପ ବୋଲି କୁହାଯାଏ। ତାପରେ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ। Dhauligiri, popularly known as the Peace Pagoda, is located near the କେଉଁଠି ନା ଓଡ଼ିଶାର ଆମର ହେଉଛି କ୍ୟାପିଟାଲ ନାଁ କ'ଣ? ଭୁବନେଶ୍ୱର। ସେ ଭୁବନେଶ୍ୱର ସିଟିରେ ଧଉଳିଗିରି ଲୋକେଟେଡ଼, ଯାହାକି ଆମର ଦୟାନଦୀ ରିଭର ପାଖରେ ଅବସ୍ଥିତ, ଯେଉଁଠି କ'ଣ ହେଇଥିଲା? କଳିଙ୍ଗ ୱାର୍ ହୋଇଥିଲା। Next question, who is considered as the martyr of Odisha against the British rule? ତାହେଲେ ଏହା ମଧ୍ୟରୁ କେଉଁ ଶହୀଦ ଯିଏକି କ'ଣ କରିଥିଲେ ନା ଓଡ଼ିଶାର କେଉଁ ଶହୀଦ କ'ଣ କରିଥିଲେ ନା ବ୍ରିଟିଶ ରୁଲ୍ ବିରୁଦ୍ଧରେ ତାଙ୍କ ଏଗନେଷ୍ଟରେ ଯାଇଥିଲେ, ଏଗନେଷ୍ଟରେ ଯାଇକି ମଧ୍ୟ କ'ଣ ହେଇଛନ୍ତି ନା ଶହୀଦ ହୋଇଛନ୍ତି, ତାଙ୍କୁ ମାରି ଦିଆଯାଇଛି, ଫାଶୀ ଦିଆହେଇଛି, ସେ ଲୋକ ଜଣକ କିଏ? ଅପସନ୍ ଦେଇଛି ଜୟୀ ରାଜଗୁରୁ, ଚନ୍ଦ୍ରଶେଖର ବେହେରା, କାଳନ୍ଦୀ ଚରଣ ପାଣିଗ୍ରାହୀ, ଫକୀରମୋହନ ସେନାପତି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମରେ ପଚାରୁଛି, ଏଇଟା ସମସ୍ତେ ଜାଣିବା ଦରକାର। ସେ ଲୋକ ଜଣକ, ସେ ଶହୀଦ ବ୍ୟକ୍ତି ଜଣକ କିଏ, ଯିଏକି ବ୍ରିଟିଶ ରୁଲ୍ ବିରୁଦ୍ଧରେ ଯାଇକି କ'ଣ ହେଇଥିଲେ ନା ଶହୀଦ ହୋଇଥିଲେ, ତାଙ୍କର ନାମ କ'ଣ? ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ଜୟୀ ରାଜଗୁରୁ। ଜୟୀ ରାଜଗୁରୁ ଯିଏକି ବ୍ରିଟିଶ ରୁଲ୍ଙ୍କ ଏଗନେଷ୍ଟରେ ଯାଇକି କ'ଣ ହେଇଥିଲେ ନା ଶହୀଦ ହୋଇଥିଲେ। ତାପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖ। ଜୟରାଜ, ତାଙ୍କର ପୁରା ନାମ କ'ଣ ନା ଜୟ କୃଷ୍ଣ ରାଜଗୁରୁ ମହାପାତ୍ର। 29 ଅକ୍ଟୋବର 1739ରେ ସେ ଜନ୍ମଗ୍ରହଣ କରିଥିଲେ। 6 ଡିସେମ୍ବର 1806ରେ ସେ କ'ଣ ହେଇଥିଲେ ନା ମୃତ୍ୟୁବରଣ ହୋଇଥିଲା ତାଙ୍କର। ତାଙ୍କୁ ପପୁଲାରଲି ନୋନ୍ ଆଜ୍, ତାଙ୍କୁ ତାଙ୍କର ନାମ କ'ଣ ଦିଆଯାଇଛି ନା ଜୟୀ ରାଜଗୁରୁ। Consider as the martyr of Odisha against the British rule ବିରୁଦ୍ଧରେ ଯାଇକି ସେ କ'ଣ ହେଇଥିଲେ ନା ଶହୀଦ ହୋଇଥିଲେ 6 ଡିସେମ୍ବର 1806ରେ। ତାପରେ next question, Bhitarkanika National Park in Odisha is a conservation sites for which wild animal? ତାହେଲେ ଯେଉଁ ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଓଡ଼ିଶାର ସବୁଠାରୁ କ'ଣ ଗୋଟେ ହାଏଷ୍ଟ ପାର୍କରେ ବି ଯାଉଛି। ସେଇଟା ହେଉଛି ଆମର କେଉଁ ୱାଇଲ୍ଡ ଆନିମାଲ୍ ପାଇଁ ଫେମସ୍ କନଜରଭେସନ୍ ସାଇଟ୍? କେଉଁ ୱାଇଲ୍ଡ ଆନିମାଲ୍ ପାଇଁ କନଜରଭେସନ୍ ସାଇଟ୍ କରାହେଇଛି? ଅପସନ୍ ଦେଇଛି Asian lion, black buck, salt water crocodile, cheetah। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ନା ସଲ୍ଟ ୱାଟର କ୍ରୋକୋଡାଇଲ୍, ଯାହାକି ଆମର କ'ଣ ଭିତରକନିକା ନ୍ୟାସନାଲ୍ ପାର୍କ କାହା ପାଇଁ ଫେମସ୍? କ୍ରୋକୋଡାଇଲ୍ ପାଇଁ, କୁମ୍ଭୀରମାନଙ୍କ ପାଇଁ ସଂରକ୍ଷଣ ସାଇଟ୍ସ କରାଯାଇଛି ଭିତରକନିକା ନ୍ୟାସନାଲ୍ ପାର୍କକୁ। ତାପରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଦେଖ। Bhitarkanika National Park is a 145 kilometer square large national park in north east Kendrapara district in Odisha, eastern side, eastern India। ତାହେଲେ ଆମର ହେଉଛି କ'ଣ ପୂର୍ବ ଭାରତର କେନ୍ଦ୍ରାପଡ଼ା, ଓଡ଼ିଶାର ହେଉଛି କ'ଣ ନା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ନର୍ଥ ଇଷ୍ଟରେ କ'ଣ ଅଛି ନା ଗୋଟେ ଲାର୍ଜ ନ୍ୟାସନାଲ୍ ପାର୍କ ଅଛି, ଯେଉଁଟାକି 145 kilometer square। ତାର ନାମ କ'ଣ ନା ଭିତରକନିକା national park. It was designated on 16 September 1998। 1998ରେ କ'ଣ ହେଇଥିଲା? ତାର ଡେଜିଗ୍ନେଟ୍ ହେଇଥିଲା and obtain the status of the Ramsar sites। Ramsar sites କେବେ ହେଇଥିଲା ନା 19 August 2002ରେ। ତାହେଲେ 2002ରେ କ'ଣ ହେଇଥିଲା ନା ଅଗଷ୍ଟ 19ରେ ସେଟା ଗୋଟେ ରାମସର ସାଇଟ୍ସ, ଆର୍ଦ୍ରଭୂମି ଭାବେ ନିଯୁକ୍ତ ହେଲା। The area is also been designated as the second Ramsar sites of the state after the Chilika Lake। ତାହେଲେ ଚିଲିକା ପରେ ଇଏ ସେକେଣ୍ଡରେ ରହିବ କ'ଣ ନା ହେଉଛି ଆମର ଭିତରକନିକା ନ୍ୟାସନାଲ୍ ପାର୍କ। ଫାର୍ଷ୍ଟରେ କିଏ ରହିଲା ନା ହେଉଛି ଚିଲିକା ଲେକ୍। ସେକେଣ୍ଡରେ କ'ଣ ରହିଲା ହେଉଛି ନା the area is also been designated as the second Ramsar sites of the state after the Chilika Lake। Chilika lake ପରେ ଇଏ ହେଉଛି ସେକେଣ୍ଡରେ ରହିବ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମନେ ରଖିବ। ଏଇ ପଏଣ୍ଟ ଗୁଡ଼ିକ ମଧ୍ୟ ନୋଟ୍ କରିକି ରଖ, ଏଗୁଡ଼ିକ ମଧ୍ୟ ଏକ୍ଜାମରେ ପଚାରୁଛି। ତାପରେ ନେକ୍ସଟ କୋଶ୍ଚିନ୍।
ଲାଷ୍ଟ କୋଶ୍ଚିନ୍ ଦେଖ, ଏଇଟା ତମମାନଙ୍କ ପାଇଁ କୋଶ୍ଚିନ୍। ମୁଁ ତ 10ଟି କୋଶ୍ଚିନ୍ ଡିସ୍କସନ୍ କଲି, କିନ୍ତୁ ଆଉ ଗୋଟେ କୋଶ୍ଚିନ୍ ଏକ୍ସଟ୍ରା ଆଡ଼୍ କରିଛି, ଯେଉଁଟାକି ତମମାନଙ୍କ ପାଇଁ ଏଇଟା କୋଶ୍ଚିନ୍। ସମସ୍ତେ ଆନ୍ସର୍ ଦେବାକୁ ଚେଷ୍ଟା କରିବ, ରଙ୍ଗ ହଉ ପଛେ ଆନ୍ସର୍ ଦେବାକୁ ଚେଷ୍ଟା କରିବ। କୋଶ୍ଚିନ୍ ଦେଇଛି, from which of the following hills of Odisha the Budhabalanga river originate? ତାହେଲେ କେଉଁ ପର୍ବତମାଳାର, ଓଡ଼ିଶାର କେଉଁ ପର୍ବତମାଳାରେ ବୁଢ଼ାବଳଙ୍ଗ ରିଭର ଅରିଜିନେଟ୍, ତାର ଉତ୍ପତ୍ତି ସ୍ଥଳୀ? ଅପସନ୍ ଦେଇଛି Similipal range of hills, Deuli hills, Mahendragiri, Olasuni hills। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କ'ଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଏହାର ନେକ୍ସଟ କ୍ଲାସ୍ରେ ଏହାର ଆନ୍ସର୍ ମୁଁ ତୁମମାନଙ୍କୁ ଜଣାଇଦେବି, ଏହାର ଆନ୍ସର୍ କ'ଣ। ଓକେ।
ସୋ ଫ୍ରେଣ୍ଡସ୍, ଏଇ କ୍ଲାସ୍ଟି ମୋର ଥିଲା ପାର୍ଟ 2। ଓଡ଼ିଶା ଜିକେ ଉପରେ ଯେଉଁ ଟପିକ୍ଟି ମୁଁ ରଖିଥିଲି, ପାର୍ଟ 1 ଅଲରେଡ଼ି ଡିସ୍କସନ୍ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି ସେମାନେ ମୋର ସେ ଭିଡ଼ିଓ ଟିକେ ଦେଖିଦେବ। ଏଇଟା ହେଉଛି ପାର୍ଟ 2। ସବୁ କୋଶ୍ଚିନ୍ ଗୁଡ଼ିକ ସିଲେକ୍ଟେଡ଼ କୋଶ୍ଚିନ୍, ଏକ୍ଜାମ୍ରେ ଆସିଲା ଭଳି କୋଶ୍ଚିନ୍। ଏକ୍ସଟ୍ରା କୋଶ୍ଚିନ୍ ମୁଁ ପୁରେଇ ନାହିଁ। ଯେଉଁ କୋଶ୍ଚିନ୍ ଗୁଡ଼ିକ ଏକ୍ଜାମ୍ରେ ଆସୁଛି, ସେଇ କୋଶ୍ଚିନ୍ ଗୁଡ଼ିକ ମୁଁ ଇନକ୍ଲୁଡ଼ କରିଛି। ଆଉ ସମସ୍ତଙ୍କୁ ଏତିକି ଅନୁରୋଧ, କୌଣସି କୋଶ୍ଚିନ୍ ସ୍କିପ୍ କରିବ ନାହିଁ। ସବୁ କୋଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ, ଦେଖିଦେବ। ଆଉ ନେକ୍ସଟ କ୍ଲାସ୍ରେ ଏହାର ଆଉ 10ଟି କୋଶ୍ଚିନ୍ ଏଇ ଓଡ଼ିଶା ଜିକେ ଉପରେ ମୁଁ ଡିସ୍କସନ୍ କରିବି, ଯାହାକି ଆମର ଓଡ଼ିଶାରେ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ସେଇ ଏକ୍ଜାମ୍ରେ ଏଗୁଡ଼ିକ କ'ଣ ହେବ, ତୁମର ବେନିଫିସିଆଲ୍ ହେବ। ଓକେ, ଆଉ ଗୋଟେ କ୍ଲାସ୍ରେ ଏଇ ଟପିକ୍ ଉପରେ ଆଉ କିଛି କୋଶ୍ଚିନ୍ ନେଇକି ଆସିବି। ଜୟ ଜଗନ୍ନାଥ।